ଢେଙ୍କାନାଳ ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓପିଡି ସମ୍ମୁଖରେ ଜଣେ ସିରିୟସ ରୋଗୀ ପଡ଼ି ରହିଛନ୍ତି। ରୋଗୀ ପଡ଼ି ରହିଥିଲେ ମଧ୍ୟ କୌଣସି ଡାକ୍ତରଙ୍କର ଦେଖା ନାହିଁ। ଖାଲି ଡାକ୍ତର ନୁହେଁ, ମେଡ଼ିକାଲ କର୍ମୀଙ୍କର ମଧ୍ୟ ଦେଖା ନାହିଁ। ହେଲେ ଠିକ୍ ସମୟରେ ଚିକିତ୍ସା ନ ମିଳିବାରୁ ଶେଷରେ ରୋଗୀ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ ଏହା ହେଉଛି ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା।
ଡକ୍ଟରଙ୍କ ଦେଖା ନାହିଁ, ଜଣା ପଡ଼ୁନି। ଜଣେ ପେସେଣ୍ଟ ଦୀର୍ଘ ଘଣ୍ଟା ହେଇଗଲାଣି, କୌଣସି ଡକ୍ଟରଙ୍କ ଦେଖା ନାହିଁ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।